Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
1 ଲକ୍ଷ ବୃକ୍ଷରୋପଣ ଓ ସଂରକ୍ଷଣର ସଂକଳ୍ପ ରଖି ପ୍ରକୃତି ବନ୍ଧୁ ପୂଜ୍ୟ ପୂଜକ ବାବା ବଳିଆଙ୍କ ଦ୍ୱାରା ପ୍ରତିଷ୍ଠିତ ଇଣ୍ଟରନ୍ୟାସନାଲ ଗୀତା ମିଶନ ଗତବର୍ଷ 27,000ରୁ ଅଧିକ ଚାରାରୋପଣ କରିବାକୁ ସମର୍ଥ ହୋଇଥିଲା ବେଳେ ଚଳିତ ବର୍ଷ ଗତ ବନ ସପ୍ତାହ ଦିବସରେ ମଧ୍ୟ 7200 ଚାରାରୋପଣ କରାଯାଇ ପାରିଛି। ଆଜି ଗରଦପୁର ବ୍ଲକର ବିଭିନ୍ନ ସ୍ଥାନରେ ଇଣ୍ଟରନ୍ୟାସନାଲ ଗୀତା ମିଶନ ପକ୍ଷରୁ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗରଦପୁର ବ୍ଲକର କୋରୁଆ, ହରିପୁର, ଭଦକମଳ, ମରେଲୋ, ବେହୁଳ, ନଡ଼ିଆବରାଇ, ତିକନପୁର, ଜିରାଳ, ପାଟକୁରାଠାରେ ବ୍ୟାପକ ଭାବେ ଆମ୍ବ, ଲିମ୍ବ, ପଣସ, ଭୃସଙ୍ଗ, ବଡ଼କୋଳି, ସପେଟା ଓ ଲିଚୁ ଆଦି ବୃକ୍ଷରୋପଣ କରାଯାଇଛି। ଆଗାମୀ ବର୍ଷକୁ ଏହି ସଂଖ୍ୟା 1 ଲକ୍ଷ ପୂର୍ଣ୍ଣ କରିବାକୁ ମିଶନ ଲକ୍ଷ୍ୟ ରଖିଛି ବୋଲି ଡକ୍ଟର ସ୍ୱାମୀ ଚିଦାନନ୍ଦଜୀ ସୂଚନା ଦେଇଥିଲେ। ଗୀତା ମିଶନର ସଭାପତି ଡକ୍ଟର ସ୍ୱାମୀ ଚିଦାନନ୍ଦ ମହାରାଜଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଏହି ଅବସରରେ ଡକ୍ଟର ସ୍ୱାମୀ ଚିଦାନନ୍ଦ ମହାରାଜ କହିଲେ ଯେ ବୃକ୍ଷ ହିଁ ବିଶ୍ୱର ଭବିଷ୍ୟତ ଓ ବୃକ୍ଷ ହିଁ ବିଶ୍ୱର ରକ୍ଷକ। ପୃଥିବୀର ତାପମାତ୍ରା ବଢ଼ି ବଢ଼ି ଚାଲିଥିବା ବେଳେ ବୃକ୍ଷରୋପଣ ଓ ସଂରକ୍ଷଣର ଧାରା ହିଁ ଏହାକୁ ଅଟକାଇ ପାରିବ। ଉଲ୍ଲେଖନୀୟ ଏହିକି ଦାରୁବ୍ରହ୍ମ ବନ ପ୍ରକଳ୍ପ ନାମରେ ଗୀତା ମିଶନ ଏହି କାର୍ଯ୍ୟ ଓଡ଼ିଶାରେ ବିଭିନ୍ନ ସ୍ଥାନରେ କରୁଅଛି। ଏହି ବର୍ଷଠାରୁ ଗୀତା ମିଶନ ବିଭିନ୍ନ କେନାଲ ବନ୍ଧରେ ତାଳ ଓ ଖଜୁରୀ ଚାରା ରୋପଣ କାର୍ଯ୍ୟ ଆରମ୍ଭ କରିଛି। ଆଗାମୀ ଦିନରେ ଏହା ଅଧିକ ବ୍ୟାପକ କରାଯିବ ବୋଲି ମିଶନ ଘୋଷଣା କରିଛି। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ପ୍ରସନ୍ନ ନାୟକ, ଗୌରାଙ୍ଗ ସୂତାର, ଆଖିତ ମହାପାତ୍ର, ଭଗବାନ ବେହେରା, ଗୋପବନ୍ଧୁ ଦାସ, ଅଭିଷେକ ପାଣି ଓ ନରୋତ୍ତମ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.com କୁ ଲଗଇନ୍ କରନ୍ତୁ। ମୁଁ ଜ୍ୟୋତିସ୍ମିତା, ନମସ୍କାର।